ସେ ଝିଅ ନିଜକୁ କ'ଣ ଭାବୁଛି? ଯାହା କହିବ ତା କ'ଣ ସତ? ମୋ ପୁଅକୁ ସେ ଫସେଇଛି। ପୁଅ ସହ ବୁଲିବାକୁ ଯାଇ ତାକୁ ବ୍ଲାକମେଲ୍ କରୁଥିଲା। ଦିନେଶ ନ ମାନିବାରୁ ତାକୁ ରେପ୍ କେସ୍ରେ ଫସାଇଛି ସେ। କ'ଣ କହୁଛି? ମୋ ପୁଅ ପଇସା ନେଇଛି ତାଠୁ, ସିଏ ଓଲଟା ମୋ ପୁଅଠୁ ଖାଇଥିବ। ବୟସ ସେ ଲୁଚାଉଛି। ତାକୁ 35 ବର୍ଷ, ମୋ ପୁଅକୁ 24 ବର୍ଷ। ମୋ ପୁଅର ବାହା ହେବାକୁ ବୟସ ହୋଇନି। କଦଳୀବାଲା ଝିଅ କି ଗଉଡ଼ ଘର ଝିଅ ସହ ଏବେ ବାହାଘର ହେବାର ନାହିଁ। ମୁଁ ତାକୁ ଏବେ ବାହା କରାଇବିନି। କୁକୁର ସିଏ ଦେଇନି, ମୁଁ ଭୁବନେଶ୍ୱରରୁ ଆଣିଥିଲି 20,000 ଟଙ୍କା ଦେଇ। ସେ ଝିଅ ଏଠି ବସି ମିଛ ସତ ଗପୁଛି, ତା କଥା କେହି ବିଶ୍ୱାସ କରନି। ଏଠି ବସି ଲୋକଙ୍କୁ ସବୁ ଠକି ଗୋଟେ ତାମସା କରୁଛି। ଆମେ ବୁଢ଼ାବୁଢ଼ୀ ପିଲାଛୁଆ ଘରୁ ବାହାରି ପାରୁନୁ। ତା ଚକରରେ ସବୁ ରୋଗୀ ପାଲଟି ଗଲୁଣି। ଶାନ୍ତିରେ ଖାଇପାରୁନୁ କି ଶୋଇ ବି ପାରୁନୁ। ଏତେ ସବୁ ପରେ ମୁଁ ତାକୁ କେବେ ବୋହୂ ଭାବେ ଗ୍ରହଣ କରିବି ନାହିଁ। ମୋ ପୁଅର କ୍ୟାରିୟର ଖାଲି ନୁହେଁ, ବରଂ ତା ଜୀବନ ନଷ୍ଟ କରିଛି ଦୀପିକା। ପ୍ରଥମେ ତାକୁ ଗିରଫ କରାଇଲା, ଏବେ ଯାଏଁ ତାର ବେଲ୍ ରଦ୍ଦ ପାଇଁ ପକାଇଛି। ଏତେ ସବୁ ପରେ କେମିତି, କେଉଁ ମୁହଁରେ ଏ ଘରର ବୋହୂ ହେବାକୁ ମନ କରୁଛି ସେ? ମୁଁ ବଞ୍ଚିଥିବା ଯାଏ ତ ତାକୁ ଆପଣେଇବା ସମ୍ଭବ ନୁହେଁ। ସବୁ ସୀମା ସେ ଟପି ଯାଇଛି। ମାନସିକ ଅବସ୍ଥା ଆମର ଭଲ ରହୁନି। ମୋ ପୁଅ ଜୀବନ ନଷ୍ଟ କରିଥିବା ଦୀପିକା ମୋର ବୋହୂ ହୋଇପାରିବ ନାହିଁ। ସେ ପିଲା ବି ମୋ ନାତି ହେବା ଅସମ୍ଭବ। ଘର ଆଗରେ ବସିଲେ କିଛି ହେବନି। କୋର୍ଟରୁ ନିଷ୍ପତ୍ତି ଯାହା ଆସିବ ଆମେ ମାନିବୁ। ଏମିତି କିଛି କଥା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଦିନେଶଙ୍କ ମା। ଦୀପିକା ଏବଂ ଦିନେଶଙ୍କ ସମ୍ପର୍କ କେମିତି ଥିଲା ଏବଂ ଦିନେଶକୁ କେମିତି ଫସାଯାଇଛି, ସେ ନେଇ ବର୍ଣ୍ଣନା କରିଛନ୍ତି ତାଙ୍କ ମା। ଖାଲି ସେତିକି ନୁହେଁ, ଏମିତି ବସିବା ଦ୍ୱାରା ତାଙ୍କ ଘରର ସମ୍ମାନ ହାନି ହେଉଥିବା କଥା ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ଅନ୍ୟପଟେ ଦୀପିକା କିନ୍ତୁ ନିଜ ଜିଦ୍ରେ ପୁରା ଅଟଳ ରହିଛନ୍ତି। ଛୁଆକୁ ମା ପାଖରେ ଛାଡ଼ି ଦିନ ରାତି ଏକ କରି ଦିନେଶଙ୍କ ଘର ଆଗରେ ବସିଛନ୍ତି। ଗୋଟିଏ ଜିଦ୍, ଦିନେଶ ଆସିଲେ ମୁଁ ଯିବି, ନହେଲେ ଏଠୁ ଉଠିବିନି। ଘଟଣାକୁ 22 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ସମାଧାନର ବାଟ ଫିଟି ପାରୁନି। Bureau report, Mahabharata live.